ଗଦା କରି ରଖିଥିବା ଆକାଶିଆ କାଠଗଣ୍ଡିକୁ ମାଡ଼ି ବସିଲା ପାଟଣା ବନ ବିଭାଗ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ପାଟଣା ସେକ୍ସନ ମଲ୍ଲିପଶି ବିଟ୍ ଅନ୍ତର୍ଗତ କୁମୁଳା ବାହାଳି ନିକଟରେ ଥିବା ଏକ ଜଙ୍ଗଲ ଭିତରେ କାଠ ମାଫିଆମାନେ ଦିନ ଦ୍ୱିପହରେ ଏବଂ ରାତି ଅଧରେ ଆକାଶିଆ ଗଛଗୁଡ଼ିକୁ ମେସିନ୍ ସାହାଯ୍ୟରେ କାଟି ବହୁତ ସୁନ୍ଦର ଭାବେ ସାଇଜ୍ କରି ବାହାର ରାଜ୍ୟକୁ ଆଇଚର ଗାଡ଼ି, ଟ୍ରକ୍ ଗାଡ଼ି ମାଧ୍ୟମରେ ଚୋରା ଚାଲାଣ କରିବାରେ ଲାଗି ପଡ଼ିଛନ୍ତି। କାଠ ମାଫିଆମାନେ ବନ ବିଭାଗକୁ ନ ଡରି ମନଇଚ୍ଛା ଆକାଶିଆ ଗଛଗୁଡ଼ିକୁ କାଟି ବିକ୍ରି କରୁଛନ୍ତି। ସେହିପରି ଗତକାଲି କୁମୁଳା ବାହାଳି ଗାଁ ନିକଟରେ ଆକାଶିଆ କାଠଗଣ୍ଡିକୁ ଗଦା କରି ରଖିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପାଟଣା ବନ ବିଭାଗ ପକ୍ଷରୁ ଚଢ଼ଉ କରିଥିଲା। ଚଢ଼ଉ ସମୟରେ ପାଟଣା ବନ ବିଭାଗ ଅଧିକାରୀ ଓ ପାଟଣା ବନାଞ୍ଚଳର ପାରାସ୍କ୍ୱାଡ ପହଞ୍ଚି ଚଢ଼ଉ କରି ବଡ଼ ବଡ଼ିଆ ଆକାଶିଆ କାଠଗଣ୍ଡିକୁ ଜବତ କରି ପାଟଣା ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଛନ୍ତି। ଆଗକୁ ଏହିପରି ଆହୁରି ଚଢ଼ଉ କରାଯିବ ବୋଲି ପାଟଣା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।